ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡୁ ଟାଉନ ଥାନାର କମଲି ବଜାର ହାଟକେ ଉଠାବାରକେ ଯାଉଥିବାର ବେଲେ ଦୁକାନୀ ଆଉ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଥିଲେ। ସୁରକ୍ଷାକେ ଆଖିତି ରଖିକରି ପ୍ରଶାସନ ଆଡୁ ବ୍ୟାପକ ପୁଲିସ ରଖାଯାଇଥିଲା। ଡ୍ୟାମ ଅଞ୍ଚଳରୁ ଡକାୟତି ମାମଲାଥି ଗିରଫ ହେଇଥିବାର ପାଞ୍ଚ ଜଣଙ୍କର ଜାମିନ ନାମଞ୍ଜୁର ହେଇଥିବାରୁ ପୁଲିସ ପାଞ୍ଚ ଜଣଙ୍କୁ ଜେଲକେ ପଠେଇଥିବାର ସୂଚନା ମିଳିଛି। ଧନୁପାଲି ଥାନାର ଜିଲ୍ଲା ସ୍କୁଲ ପାଖେ କେନ୍ସି କଥାକେ ନେଇକରି ନୌସାଦ ଅଲି ନାଁର ଜଣେ ଯୁବକକେ ମହମ୍ମଦ ଆବାସ ଛୁରାତି ମାରିଥିବାର ଅଭିଯୋଗ ହେଇଥିଲା। ଧନୁପାଲି ପୁଲିସ ମହମ୍ମଦ ଆବାସକେ ଗିରଫ କରିଥିବା ଜଣାପଡ଼ି। ସମ୍ବଲପୁର ଅଇଁଠାପାଲି ପ୍ରେସ୍ କ୍ଲବ ଠାନେ ପ୍ରାଥମିକ ଶିକ୍ଷକମାନଙ୍କର ଅନେକ ସମସ୍ୟାକେ ନେଇକରି ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର ଆଡୁ ଗୋଟେ ଆଲୋଚନା ବୈଠକ ଅନୁଷ୍ଠିତ ହେଇଯାଇଛି। ୱାନ୍ ଷ୍ଟପ୍ ସେଣ୍ଟର ସଖୀ ଆଡୁ ସମ୍ବଲପୁର ମୁଦିପଡ଼ା ଏଲ୍ଆଇସି କଲୋନୀର କମ୍ୟୁନିଟି ସେଣ୍ଟର ଠାନେ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହେଇଯାଇଛି। ଏହି ଅବସରରେ ସ୍ଥାନୀୟ ଲୋକମାନଙ୍କୁ ନିଶା ନିବାରଣ ଲାଗି ସଚେତନ କରାଯାଇଥିଲା। ଟାଉନ ଥାନା କମଲି ବଜାର ଅଞ୍ଚଳତି ରାସ୍ତାରୋକ ହେଇଥିବାର ବେଲେ ଭିଡ଼ର ଫାଇଦା ଉଠେଇ କରି କେହି ଜଣେ ବ୍ୟକ୍ତିର ମୋବାଇଲ ଚୋରି କରି ନେଇଥିବାର ଟାଉନ ଥାନାତି ଅଭିଯୋଗ ହେଇଛି। ଟାଉନ ଥାନା ଅଞ୍ଚଳର ମେଟ୍ରୋ ବଜାର ଗଲିନୁ ବେଆଇନ କୋରାକ୍ସ କାରବାର ହେଇଥିବାର ବେଲେ ଟାଉନ ପୁଲିସ 280 ବୋତଲ କୋରାକ୍ସ ଜବତ ସାଙ୍ଗେ ମାୟା ବଗିଚାର ମହମ୍ମଦ ଜାଇଦ ଆଉ ମହମ୍ମଦ ପରଭେଜକେ ଗିରଫ କରିଛେ। ମଦ ପିଇକରି ଗାଡ଼ି ଚଲାଉଥିବାର ବେଲେ କୁଚିଣ୍ଡା ବାଇପାସ ଛକଠାନେ କୁଚିଣ୍ଡା ପୁଲିସ ସେଲେନ ଠାକୁର, ଗୌରାଙ୍ଗ ପାତ୍ର ଆଉ ଭୂପେଶ ସୁନାନୀ ନାର ତିନି ଜଣକେ ଗିରଫ କରିଥିବାର ସୂଚନା ରହିଛି। ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଅଧ୍ୟକ୍ଷତାତି ସମ୍ବଲପୁରର ବିଧାୟକମାନେ ଦିଲ୍ଲୀନେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିକରି ସମ୍ବଲପୁରନୁ ଅନେକ ଜାଗାକେ ଟ୍ରେନ୍ ଚଳାଚଳକେ ନେଇକରି ଆଲୋଚନା କରିଥିଲେ। ଟାଉନ ଥାନାର ସାହୁ କଲୋନୀ ଝୁପୁଡ଼ିପଡ଼ା ପାଖେ ଦୁଇ ଜଣ ଯୁବକ ଯାଉଥିବାର ବେଲେ କିଛି ଯୁବକ ତାକୁ ଗାଲିଗୁଲଜ କରବାର ସାଙ୍ଗେ ମାରପିଟ କରିଥିବା ନେଇକରି ଦୁଇ ଯୁବକ ଟାଉନ ଥାନାତି ଅଭିଯୋଗ କରିଛନ୍।